ରୋଟାରି କ୍ଲବ ଅଫ୍ କଟକ ଅଭିନବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ରୋଟାରି କ୍ଲବ ଅଫ୍ କଟକ ଅଭିନବ ଆନୁକୂଲ୍ୟରେ ସିଡିଏ ସ୍ଥିତ ଜଷ୍ଟିସ୍ ଛକ ନିକଟସ୍ଥ ହରକ୍ୟୁଲେସ୍ ଫିଟନେସ୍ ସହାୟତାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଯାଜ୍ଞସୀସ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଉପକାରିତା ବିଷୟରେ ବୁଝାଇଥିଲେ। କ୍ଲବର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପଣ୍ଡା, ସମ୍ପାଦକ ସୁଧାଂଶୁ ଶେଖର ଜେନା ରକ୍ତଦାତାମାନଙ୍କୁ ପୁଷ୍ପଚାରା ପ୍ରଦାନ କରି ପରିବେଶ ସୁରକ୍ଷା ପାଇଁ ସୂଚନା ଦେଇଥିଲେ। କ୍ଲବର ସଦସ୍ୟ ଜୀବନ ପଟ୍ଟନାୟକ, କମଲ କୁମାର ଜେନା, ବିଶ୍ୱରଞ୍ଜନ ମହାନ୍ତି, ଆଲୋକ କୁମାର ସାହୁ, ପ୍ରିୟରଞ୍ଜନ ସାମନ୍ତରାୟ, ସତ୍ୟଜିତ ଦାସ ଏବଂ ହର୍କ୍ୟୁଲେସ୍ ଫିଟନେସ୍ର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ସହଯୋଗରେ ସଫଳ ହୋଇଛି ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ କହିଛନ୍ତି। ରକ୍ତଦାନ ଶିବିରରେ 40ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତ ସବୁ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଥିଲା।
କେମିତି ଏନକରେଜ୍ କରିବେ?
ନିଶ୍ଚିତ ରୂପେ ଯେଉଁମାନେ ରକ୍ତ ଦେଇଛନ୍ତି, ତାଙ୍କୁ ତ ଆମେ ଏନକରେଜ୍ କରେଇବୁ। ଏଇଟା ଗୋଟେ ମହତ୍ କାମ କରାଯାଇଛି। ଆଉ ସବୁଠାରୁ ବେଶୀ ଏନକରେଜ୍ କରାଉଛି, ଇନ୍ସପାୟାର ଏଇମାନେ ହେଇଛନ୍ତି ଯେଉଁମାନେ ରୋଟାରି କ୍ଲବ ଅଫ୍ କଟକ ଅଭିନବର ଯେଉଁମାନେ ସମ୍ପାଦକ, ସଭାପତି ଅଛନ୍ତି। ସେମାନଙ୍କର ଆଜି ଏତେ ସୁନ୍ଦର ଦିନରେ ଗୋଟେ ସୁନ୍ଦର ପ୍ରୟାସ। ଆଜି ଗୋଟେ ଏତେ ବଡ଼ ସମଗ୍ର ଦେଶ ଆଜି ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ବର୍ତ୍ତମାନ ସୁଦ୍ଧା 37ଟି ୟୁନିଟ୍ ଆମେ କଲେକ୍ସନ୍ କରିଛୁ। ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା ସୁଦ୍ଧା 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ତ ରୋଟାରୀ ଏଇଭଳି ଅନେକ
ରକ୍ତଦାନ ଶିବିର କରାହେଇଛି। ଏଟା Blood Bank of SCB Medical College and Hospital ତରଫରୁ ମଧ୍ୟ ତାଙ୍କର ଡାକ୍ତରୀ ଟିମ୍ ଏବଂ ସହକର୍ମୀମାନେ ସମସ୍ତେ ଉପସ୍ଥିତ ହୋଇ ଏଠାରେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି।
ଏହାକୁ ଆମର ମୁଖ୍ୟତଃ ହେଉଛି କୌଣସି ରକ୍ତ ପାଇଁ ଜଣେ ବ୍ୟକ୍ତି ଜୀବନ ନ ହାରୁ। ଆଜିର ସମୟରେ ଯେଉଁଭଳି ଦୁର୍ଘଟଣା ଘଟୁଛି, ରକ୍ତର ଆବଶ୍ୟକ ବହୁତ ଅଛି। ତାକୁ ଲକ୍ଷ୍ୟ କରାଇ ଆଜି ପବିତ୍ର ଦିନରେ ଆମେ ରକ୍ତଦାନ ଶିବିର କରୁଛୁ। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରକ୍ତଦାନ ଶିବିର କରୁଛନ୍ତି। ଆଜି ଭଳି ଦିନରେ ରକ୍ତଦାନ ଶିବିର କରିବା ଏକ ସ୍ୱତନ୍ତ୍ର ଏବଂ ଯେଉଁମାନେ ରକ୍ତଦାନ ଏଠି କରିଛନ୍ତି, ସେମାନଙ୍କୁ ଆମେ ପରିବେଶକୁ ଲକ୍ଷ୍ୟ କରି ଏକ ଏକ ଫୁଲ ଗଛ ତାଙ୍କୁ ଅର୍ପଣ କରିଛୁ, ଯାହାଫଳରେ କି ପରିବେଶକୁ ସୁରକ୍ଷା ଦେଇପାରିବ।
ରୋଟାରୀ କ୍ଲବ କଟକ ଅଭିନବ ତରଫରୁ ଏକ ନୂଆ ପ୍ରୟାସ ରଖାହେଇଛି। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସର ଶୁଭକାମନା ପ୍ରଥମେ ସମସ୍ତଙ୍କୁ ଯେ ଆଜି ଭଳି ଦିନରେ ଆମେ 100 ବୋତଲ ରକ୍ତ ସଂଗ୍ରହ କରି ଏସ୍ସିବି ମେଡ଼ିକାଲ କଲେଜକୁ ପ୍ରଦାନ କରିବୁ। ଖାଲି ତାହା ନୁହଁ, ଓଡ଼ିଶା ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ସମୟରେ ବହୁ ଜାଗାରେ ଆମେ ରକ୍ତ ଦେବାର ବନ୍ଦୋବସ୍ତ କରାଯାଇଛି। ଆଜି ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ଯେଉଁଠିକି ଆମ ରୋଟାରିଆନ୍ ବନ୍ଧୁମାନେ ମଧ୍ୟ ସେଠି ଉପସ୍ଥିତ ହୋଇ ରକ୍ତ ଦେଇଛନ୍ତି। ଆଜି ରୋଟାରି କ୍ଲବ କଟକ ଅଭିନବ
କ୍ଲବ ଏକ ସଂସ୍ଥା, ଇଏ ହେଉଛି ଅନ୍ତର୍ଜାତୀୟ NGO, କିନ୍ତୁ କୌଣସି ସରକାର ଅନୁଦାନରେ ଇଏ ପରିଚାଳିତ ନୁହେଁ। ସମସ୍ତେ ନିଜ ନିଜର ଖର୍ଚ୍ଚରୁ ବଞ୍ଚିତ କରି ଏଇଠି ବିନା ସ୍ୱାର୍ଥରେ ପରୋପକାର କାର୍ଯ୍ୟ, ସମାଜର ଉପକାର କାର୍ଯ୍ୟ ଏବଂ ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରକ୍ତଦାନ ଭଳି ମହାପୁଣ୍ୟ କାମ କରୁଛନ୍ତି। ଆପଣ ବୋଧେ ଇତିହାସକୁ ପଢ଼ିଲେ, ନେତାଜୀ କହିଥିଲେ, ସୁଭାଷ ବୋଷ, ଯେ ମୋତେ ରକ୍ତ ଦିଅନ୍ତୁ, ମୁଁ ସ୍ୱାଧୀନତା ଦେବି। ଆମେ ବର୍ତ୍ତମାନ ସେଇ କଥାକୁ ଯଦି ଅନୁସରଣ କରୁଛୁ, ଆମେ ଚାହୁଁଛୁ ତ ଆମ ଦେବା ସହିତ ପରିସ୍ଥିତିରେ ଲୋକ ଆସି ରକ୍ତ ଦିଅନ୍ତୁ, ଯାହାକି ଗୋଟିଏ ଦିନରେ ଆପଣ ଦେଖିବେ ଜୀବନ ବଞ୍ଚେଇବା ଯେଉଁ ହେଉଛି ରକ୍ତଦାନ ମହାପୁଣ୍ୟ। ଆପଣ ଅନ୍ୟ ଜାଗା ଦେଖୁଛନ୍ତି, ଲେଖୁଛନ୍ତି ଅନ୍ନଦାନ ମହାପୁଣ୍ୟ, କିନ୍ତୁ ଆମ ମତରେ ରକ୍ତଦାନ ମହାପୁଣ୍ୟ।
ଅନ୍ୟରୁ ରକ୍ତ ସୃଷ୍ଟି ହେଉଛି।
କାହିଁକି ନା ରକ୍ତ ଗୋଟିଏ ରକ୍ତ, ଖାଲି ରକ୍ତରେ ଜୀବନ ରକ୍ଷା ହେଉନି। ରକ୍ତ ଗୋଟିଏ ରକ୍ତରେ ତିନି ପ୍ରକାର ଜୀବ ରହୁଛନ୍ତି। କାରଣ ଆପଣ ପ୍ଲାଟଲେଟ୍ ହେଇପାରୁଛି, ହ୍ୱାଇଟ୍ ବ୍ଲଡ଼ ହେଇପାରୁଛି, ଆପଣଙ୍କର ପ୍ଲାଜମା ହେଇପାରୁଛି, ବହୁତ ପ୍ରକାର ରକ୍ତ ଦେହ ରହିଛି। ଯେଉଁ ଥାଲାସେମିଆ ଆପଣଙ୍କର ବର୍ତ୍ତମାନ ଅଛି, ସବୁ ରହୁଛି। ତେଣୁ ରକ୍ତଦାନର ଆମର ଯେଉଁ ପ୍ରୟାସ ଅଛି, ଏକ ସୁନ୍ଦର ପ୍ରୟାସ। ଆମେ ଏଇଟାକୁ ଜାରି ରଖିଛୁ ଏବଂ ଜାରି ରଖିବୁ। ତେଣୁ ଆମେ ମେସେଜ ଦେବୁ, ସମସ୍ତ ଲୋକ 3 ମାସ ଅନ୍ତରରେ ଯଦି ବ୍ଲଡ଼ ଦିଅନ୍ତି, ହୁଏତ ରାଜ୍ୟ, ଦେଶ, ଗ୍ରାମାଞ୍ଚଳ, ସହରାଞ୍ଚଳରେ ନିଶ୍ଚିତ ଭାବରେ ରକ୍ତର ଅଭାବ ରହିବ ନାହିଁ। ଏଇ ସମ୍ପାଦକ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଶା।